ବର୍ତ୍ତମାନର ବଡ଼ ଖବର ଓ ପ୍ରଥମ ଭିଜୁଆଲ ଆପଣ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ବ୍ରହ୍ମଗିରି ବଜାରରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଟ୍ରାଫିକ ସମସ୍ୟା ବହୁତ ସମୟ ଧରି ଦେଖାଯାଇଥିବା ବେଳେ ପୋଲିସ ବାବୁଙ୍କର ଦେଖା ନଥିଲା। ସାଧାରଣ ଜନତା ଟ୍ରାଫିକ ଦାୟିତ୍ୱ ତୁଲାଉଥିବା ଦେଖିବାକୁ ମିଳିଥିଲା। ଅହେତୁକ ଗହଳି ଯୋଗୁଁ ବହୁ ଲୋକ ବହୁ ସମୟ ଧରି ଛିଡ଼ା ହୋଇଥିଲେ। ବସ୍, କାର, ଟ୍ରକ୍ ଆଦି ବାଇକ୍ ମଧ୍ୟ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ବାବୁଙ୍କର ଦେଖା ନଥିଲା। ତୁରନ୍ତ ଏ ଦିଗରେ ପୁରୀ ଜିଲ୍ଲା ପୋଲିସ ସହ ବ୍ରହ୍ମଗିରି ପୋଲିସ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।